ନମସ୍କାର, welcome to ସରକାରୀ ଜବ୍ ଅଫିସିଆଲ୍। ତ ଦେଖନ୍ତୁ, ଏଇଠି ଆପଣଙ୍କର ଶିଶୁ ବିକାଶ କେନ୍ଦ୍ରରେ ନିଯୁକ୍ତି ଆସିଛି, ଯେଉଁଥିରେ କି ଆପଣଙ୍କର ଯୋଗ୍ୟତା ମାଗିଛି +2 ପାସ୍। ତ ନିଜ ନିଜ ଗାଁରେ ରହିବ ଚାକିରି। ତ ଏଥିରେ ପରୀକ୍ଷା ନାହିଁ, ସିଧାସଳଖ ଭର୍ତ୍ତି, ଆପଣଙ୍କର ମେରିଟ୍ ଲିଷ୍ଟରେ ହେବ। ତ ସବୁ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ। ତ ଆଉ ଡେରି ନ କରିକି ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଆବେଦନ କରିଦିଅନ୍ତୁ। ତ ଫୁଲ୍ ଭିଡ଼ିଓ ଆଗକୁ ଅଛି, କେମିତି କ'ଣ ଆବେଦନ କରିବେ, କେମିତି କ'ଣ ଆପ୍ଲାଏ କରିବେ, ଡକୁମେଣ୍ଟ କ'ଣ କ'ଣ ଦରକାର, ସବୁ ଭିଡ଼ିଓର ପୁରା ଡିଟେଲ୍ସ ଅଛି। ତ ସ୍କିପ୍ ନ କରିକି ପୁରା ଭିଡ଼ିଓ ଦେଖନ୍ତୁ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଚ୍ୟାନେଲଟିକୁ ଆପଣ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତ ଆସନ୍ତୁ, ଆଉ ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ଏଇଠି ଦେଖନ୍ତୁ ଆପଣ, WCD Odisha anganwadi worker recruitment 2025। Organisation ଅଛି Women and Child Development Odisha, WCD Odisha ଯେଉଁଟା। ପୋଷ୍ଟ ନେମ୍ ଆପଣଙ୍କର ରହୁଛି ଅଙ୍ଗନବାଡ଼ି ୱାର୍କର। ଟୋଟାଲ୍ ଭ୍ୟାକେନ୍ସି 2ଟା। ଜବ୍ ଲୋକେସନ୍ Rayagada, Odisha. Okay, qualification requirement ହେଉଛି 12 ପାସ୍। ଏଜ୍ ଲିମିଟ୍ ରହିବ 18ରୁ 35 ବର୍ଷ। ଆପ୍ଲିକେସନ୍ ମୋଡ଼୍ ରହିବ ଆପଣଙ୍କର ଅନଲାଇନ୍। ଓକେ, ଷ୍ଟାର୍ଟିଂ ଡେଟ୍ ରହିଲାଣି 20 ସେପ୍ଟେମ୍ବର, ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଲାଷ୍ଟ ଡେଟ୍ ରହିବ 4 ଅକ୍ଟୋବର 2025। ଅଫିସିଆଲ୍ ୱେବସାଇଟ୍ ରହୁଛି awcodisha.gov.in. Okay, WCD. Okay, educational qualification ଯଦି ଦେଖିବା, ଏଠି ଦେଖନ୍ତୁ, 12th pass only, recognise ଯେକୌଣସି ସବଜେକ୍ଟରୁ ଆପଣଙ୍କର 12th pass ହେଇଥିବା ଦରକାର। ରେକଗ୍ନାଇଜ୍ ବୋର୍ଡ଼, ଯେଉଁ ବୋର୍ଡ଼ରୁ ବି ହଉ, ପାସ୍ ହେଇଥିବା ଦରକାର। ଏଜ୍ ଲିମିଟ୍ ଦେଖିବେ ଏଠି, ଏଜ୍ ଲିମିଟ୍ 18ରୁ 35। ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ମିଳିଯିବ ST, SC, OBC candidates for Odisha government rule ଅନୁସାରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯିବ। ଦେନ୍ ଦେଖନ୍ତୁ ସାଲେରୀ ଷ୍ଟ୍ରକ୍ଚର୍। ସାଲେରୀ ଷ୍ଟ୍ରକ୍ଚର୍ ଦେଖିବା ଯଦି, 8,000ରୁ 10,000 ଟଙ୍କା ଆପଣଙ୍କର ପର୍ ମନ୍ଥ ମିଳିବ। ଓକେ, ଆଡ଼ିସନାଲ୍ ବେନିଫିଟ୍ସ ଆପଣଙ୍କର ମିଳିଯିବ, ଇନସେଣ୍ଟିଭ୍ ମିଳିଯିବ, ଆଲାଉନ୍ସେନ୍ସ ମିଳିଯିବ ଆଣ୍ଡ ଗଭର୍ଣ୍ଣମେଣ୍ଟ ୱେଲଫେୟାର ବେନିଫିଟ୍ସ ବି ଆପଣଙ୍କୁ ମିଳିଯିବ ଏଠି। ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ଆପଣଙ୍କ merit based short listing based on academic mark। ଯେଉଁ 10th ଆଉ 12thରେ ଆପଣଙ୍କର ମାର୍କ ଥିବ, ସେଇ ଅନୁସାରେ ଆପଣଙ୍କ ସର୍ଟ ଲିଷ୍ଟ ହେବ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ଯେଉଁଥିରେ କି original certificate, caste certificate, proof ସବୁର ଡକୁମେଣ୍ଟ ଭେରିଫିକେସନ୍ ହେବ। ଦେନ୍ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ ଆପଣଙ୍କର, ଯେଉଁଟାକି ଆପଣଙ୍କର ଯେଉଁ ଅଫିସିଆଲ୍ ୱେବସାଇଟ୍ରେ ପବ୍ଲିଶ ହେବ। ଓକେ, ଦେନ୍ ଦେଖନ୍ତୁ ଡକୁମେଣ୍ଟ କ'ଣ କ'ଣ ଦରକାର। 10th ଆଉ 12thର class marksheet, caste certificate, domicile certificate, recent passport size photograph, signature, Aadhaar card, voter ID ଆଉ ଅଦର ID proof. ତ ଆପଣଙ୍କର ଏହି ସବୁ ଡକୁମେଣ୍ଟ ଦରକାର। ତ ଆପ୍ଲାଏ ବର୍ତ୍ତମାନ ଆପଣ କେମିତି କରିବେ ଦେଖନ୍ତୁ। ତାର ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି, awc.gov odisha.gov.inରେ ଯାଇକି ଭିଜିଟ୍ କରିନେବେ। ସେଠି ଯେଉଁ ଅଫିସିଆଲ୍ ନୋଟିଫିକେସନ୍ ଥିବ, ସେଇ ନୋଟିଫିକେସନ୍ ଭଲ ଭାବରେ ପଢ଼ି ନେବେ, ଯେଉଁ ଅଙ୍ଗନବାଡ଼ି ୱାର୍କର ରିକ୍ରୁଟମେଣ୍ଟ 2025 ଥିବ। ଦେନ୍ ତାର ଅଫିସିଆଲ୍ ନୋଟିଫିକେସନ୍ଟାକୁ ପଢ଼ି ସାରିଲା ପରେ ସେଠି କ୍ଲିକ୍ ଅନଲାଇନ୍ ଥିବ, ଆପ୍ଲାଏ ଅନଲାଇନ୍, ସେଇଠି କ୍ଲିକ୍ କରିନେବେ। କ୍ଲିକ୍ ନେଇ ସାରିଲା ପରେ ଆପଣଙ୍କର ଯେଉଁ ଫର୍ମଟା ବାହାରିବ, ସେଠି ଭଲ ଭାବରେ ଭରି ନେବେ। ଆପଣଙ୍କର ଏକାଡେମିକ୍, ପର୍ସନାଲ୍ ଡିଟେଲ୍ସ ସବୁ ଭଲ ଭାବରେ ଭରି ନେଇ ସାରିଲା ପରେ ଆପଣଙ୍କର ଯେଉଁ ଡକୁମେଣ୍ଟ ରହିଲା, ଫଟୋକପି, ସିଗ୍ନେଚର୍ ଆଉ ଡକୁମେଣ୍ଟ ସବୁ ଭଲ ଭାବରେ ସ୍କାନ୍ କରିକି ଅପଲୋଡ଼ କରିନେବେ। ତାପରେ ସବମିଟ୍ କରିବା ପୂର୍ବରୁ ରିଚେକ୍ କରିନେବେ। ରିଚେକ୍ କରିସାରିଲା ପରେ ଫର୍ମଟାକୁ ସବମିଟ୍ କରିଦେବେ। ଓକେ, ଏଇଟା ଥିଲା, ଏମିତି କରିବେ। ଦେନ୍ ଇମ୍ପୋର୍ଟାଣ୍ଟ ଡେଟ୍ସ ଯଦି ଦେଖିବା, କହୁଥିଲି 20 ସେପ୍ଟେମ୍ବର 2025ରୁ ଲାଷ୍ଟ ହେଉଛି 4 ଅକ୍ଟୋବର 2025। ତ ଏଇଟା ଥିଲା ତାର ସମ୍ପୂର୍ଣ୍ଣ ଭିଡ଼ିଓ। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି, ଆଉ ଅଳ୍ପ ଦିନ ରହିଲା ଆପ୍ଲାଏ କରିବା ପାଇଁ ଲାଷ୍ଟ ଡେଟ୍, ତ ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିନିଅନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ରହିଲି, ଧନ୍ୟବାଦ।